ଟିମ୍ ଇଣ୍ଡିଆ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବିଶ୍ୱକପ୍ 2023ରୁ ବାହାର ହେଲେ ବିରାଟ ରୋହିତଙ୍କ ସବୁଠାରୁ ବଡ଼ ଶତ୍ରୁ। ଚଳିତ ବର୍ଷ ଭାରତର ଦିନିକିଆ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏଥିରେ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଇଂଲଣ୍ଡ ଦଳ ମଧ୍ୟ ନିଜ ପ୍ରସ୍ତୁତି ଜୋରସୋରରେ କରିବାରେ ଲାଗିଛି। ଇଂଲଣ୍ଡର ହ୍ୱାଇଟ୍ ବଲର ଅଧିନାୟକ ଜସ୍ ବଟଲର ସ୍ପଷ୍ଟ କରିଛନ୍ତି ଯେ ସେମାନେ ଚଳିତ ବର୍ଷର ବିଶ୍ୱକପ୍ ପାଇଁ ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ବିନା ଯୋଜନା କରୁଛନ୍ତି, ଯିଏକି ତାଙ୍କ ଦେଶର 2019 ଦିନିକିଆ ବିଶ୍ୱକପ୍ ବିଜୟର ହିରୋ ଥିଲେ। ସାମ୍ପ୍ରତିକ ସମୟରେ ଇଂଲଣ୍ଡର ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ ବେନ୍ ଷ୍ଟୋକ୍ସ ଗତ ବର୍ଷ 50 ଓଭର ଫର୍ମାଟରୁ ଅବସର ନେଇଥିଲେ। କିନ୍ତୁ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ ଉପରେ ବିଜୟ ସହ ଟେଷ୍ଟ ଦଳକୁ ନିଜ ଭାଗ୍ୟକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରିବା ପରେ ତାଙ୍କୁ ଏହି ସପ୍ତାହରେ ଆଇସିସି ଟେଷ୍ଟ କ୍ରିକେଟର ଭାବରେ ସମ୍ମାନିତ କରାଯାଇଥିଲା। ଏହା ସହ ଟି-20 ବିଶ୍ୱକପ୍ 2022ର ଫାଇନାଲରେ ପାକିସ୍ତାନ ବିପକ୍ଷରେ ବେନ୍ ଷ୍ଟୋକ୍ସଙ୍କ ଅପରାଜିତ 52 ରନ୍ର ଇନିଂସ ଇଂଲଣ୍ଡ ଦଳର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଇଂଲଣ୍ଡର ହ୍ୱାଇଟ୍ ବଲର କୋଚ୍ ମାଥ୍ୟୁ ମଟ୍ ନିକଟ ଅତୀତରେ ଖୁଲାସା କରିଛନ୍ତି ଯେ ସେ ଏବେ ବି ଅଶାନ୍ତ ଅଛନ୍ତି କି 31 ବର୍ଷୀୟ ବେନ୍ ଷ୍ଟୋକ୍ସଙ୍କୁ ଇଂଲଣ୍ଡ ଟିମ୍ର ଅଂଶ କରିବାକୁ ଚାହିଁବେ, ଯେତେବେଳେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ନିଜର 50 ଓଭର ବିଶ୍ୱକପ୍ ଟାଇଟଲକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବେ। ସେ କହିଛନ୍ତି ଯେ ଏହିପରି ଖେଳାଳିଙ୍କ ପାଇଁ ଦ୍ୱାର ସର୍ବଦା ଖୋଲା ଅଛି, କିନ୍ତୁ ଆମେ ଏହା ମଧ୍ୟ ଜାଣୁ ଯେ ଅଧିନାୟକ ଭାବରେ ତାଙ୍କର ମୁଖ୍ୟ ଧ୍ୟାନ ହେଉଛି ରେଡ୍ ବଲ୍ କ୍ରିକେଟ। ଆମେ ତାଙ୍କ ପାଇଁ କବାଟ ଖୋଲା ଛାଡ଼ିଦେବୁ। ତେବେ ଶୁକ୍ରବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ପୂର୍ବରୁ ଏ ବିଷୟରେ ପଚରାଯାଇଥିବା ବେଳେ ଇଂଲଣ୍ଡର ହ୍ୱାଇଟ୍ ବଲ୍ ଅଧିନାୟକ ଜସ୍ ବଟଲର କହିଛନ୍ତି ଯେ ବର୍ତ୍ତମାନ ସେମାନେ ବେନ୍ ଷ୍ଟୋକ୍ସଙ୍କ ବିନା ଯୋଜନା କରୁଛନ୍ତି। ଦ ମିରର ରିପୋର୍ଟ ଅନୁଯାୟୀ, ବଟଲରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଯଦି ସେ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ଚାହାନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବେ ଖୋଲା ହାତରେ ସ୍ୱାଗତ କରାଯିବ, କିନ୍ତୁ ଆମେ ବର୍ତ୍ତମାନ ଯୋଜନା କରୁଛୁ ଯେ ସେ ଉପଲବ୍ଧ ହେବେ ନାହିଁ।